Hello friends, welcome to Shriram Academy. ଦେଖ ପିଲେ, ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ତୁମର ଅଷ୍ଟମ କ୍ଲାସ୍ର ଅଛି କୋଷ ବିଷୟ। କୋଷରେ କ'ଣ ସବୁ, କୋଷ ବିଷୟରେ ଯେତେ ସବୁ NMMS ପାଇଁ MCQ, ଯେତେ ସବୁ ଗ୍ୟାରେଣ୍ଟେଡ଼ MCQ, ସେ ଆଜି ଡିସ୍କସନ୍ କରିବା। ତ ଡେରି ନକରି ଭିଡ଼ିଓଟାକୁ ଶୀଘ୍ର ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଟିକେ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି ଦେଖିବା। ପ୍ରଥମ କୋଶ୍ଚିନ୍ଟି କୋଶ୍ଚିନ୍ ନମ୍ବର 1ରେ ରାଉଣ୍ଡ କରିଦେବା। କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କ'ଣ କୁହାଯାଏ? କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ, କୋଷ ଝିଲ୍ଲି ଏଇଟା ରହିଲା, ତା ଆଉ ନ୍ୟଷ୍ଟି ପୁରା ସେଣ୍ଟରରେ ରହିଲା, ତାଙ୍କ ଭିତରେ ଯେଉଁ ରସାଳ ପଦାର୍ଥ ଏଇ ଭିତରେ ଅଛି, ତାକୁ କ'ଣ କୁହାଯାଏ? କୋଷ ଜୀବକ। କୋଷ ଜୀବକ କୁହାଯାଏ ବା ଇଂଲିଶରେ କ'ଣ କୁହାଯାଏ? ଇଂଲିଶରେ କୁହାଯାଏ ସାଇଟୋପ୍ଲାଜମ। ମନେ ରଖିଥା। କୋଶ୍ଚିନ୍ ନମ୍ବର 2ଟାକୁ ଦେଖିବା। Question number 2, question number 2 ଦେଇଛି, କିଏ ଜୀବକୋଷର ଗୋଟେ ମୁଖ୍ୟ ଅଂଶ? ଜୀବକୋଷର ମୁଖ୍ୟ ଅଂଶ କେଉଁଟା? ମାଇଟୋକଣ୍ଡ୍ରିଆ, ରସଧାନୀ, କୋଷ ଜୀବକ, ନ୍ୟଷ୍ଟି। ସବୁ ଗୁଡ଼ାକ ହେଉଛି ମୁଖ୍ୟ ଅଂଶ, କିନ୍ତୁ ସବୁଠାରୁ ମୁଖ୍ୟ ଅଂଶ ହେଉଛି ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ସବୁଠାରୁ ମୁଖ୍ୟ ଅଂଶ ହେଉଛି କ'ଣ? ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। କୋଶ୍ଚିନ୍ ନମ୍ବର 3 ଦେଇଛି କ'ଣ? ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ କ'ଣ? ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକା, ନ୍ୟଷ୍ଟି ଭିତରେ ଆହୁରି ଗୋଟେ ଛୋଟିଆ ଅଙ୍ଗିକାଟେ ଅଛି ଗୋଲାକାର, ସେଇଟା ହେଉଛି ନିନ୍ୟଷ୍ଟି। ସେ ଅଛି ନିନ୍ୟଷ୍ଟି ବା ଇଂଲିଶରେ ତାକୁ କହୁଛି ନ୍ୟୁକ୍ଲିୟସ୍। କୋଶ୍ଚିନ୍ ନମ୍ବର 4 ଦେଖିବା। ନ୍ୟଷ୍ଟିରେ ଥିବା ସୂତା ଭଳି ଅଂଶକୁ କ'ଣ କୁହାଯାଏ? ନ୍ୟଷ୍ଟିରେ ଥିବା ସୂତା ଭଳି ଅଂଶକୁ କ'ଣ କୁହାଯାଏ? ଏଇଟା ମନେକର ନ୍ୟଷ୍ଟି, ତା ଭିତରେ ଏମିତି ସୂତା ଭଳିଆ ଗୋଟେ ଅଂଶ ଅଛି, ତାକୁ କ'ଣ କୁହାଯାଏ? ଇଂଲିଶରେ କହୁଛେ କ୍ରୋମୋଜୋମ୍, ଓଡ଼ିଆରେ ତାକୁ କ'ଣ କହିବା? ଗୁଣସୂତ୍ର କହିବା। ଏଥର କୋଶ୍ଚିନ୍ ନମ୍ବର 5ଟାକୁ ଦେଖିଦେବା। କୋଷ ବିଭାଜନ ବେଳେ କେଉଁଟି ସ୍ପଷ୍ଟ ଦିଶେ? କୋଷ ବିଭାଜନ ବେଳେ କେଉଁଟି ସ୍ପଷ୍ଟ ଦିଶେ? ଯେତେବେଳେ କୋଷ ବିଭାଜନ ବା ଏଇଟା କ'ଣ କୋଷ, ସେ ଡିଭିଜନ ହେଇକି ଦୁଇଟା କୋଷରେ ପରିଣତ ହେଇଯିବ। ଏଇଟା କୋଷ ସେଲ୍ ଡିଭିଜନ। ସେଲ୍ ଡିଭିଜନ ବେଳେ କ'ଣ ସ୍ପଷ୍ଟ ଦିଶେ? ଗୁଣସୂତ୍ର। ଗୁଣସୂତ୍ରକୁ ଇଂଲିଶରେ କ'ଣ କହିଛି କହିଦିଅ? କ୍ରୋମୋଜୋମ୍। କ୍ରୋମୋଜୋମ୍ଟି ସ୍ପଷ୍ଟ ଦିଶେ। କୋଶ୍ଚିନ୍ ନମ୍ବର 6, କିଏ ବଂଶଗତିର ଏକକ ଅଟେ? ବଂଶଗତିର ଏକକ କିଏ? ବଂଶଗତିର ଏକକ କ'ଣ? ଗୁଣସୂତ୍ର ନା ନ୍ୟଷ୍ଟି ନା ନିନ୍ୟଷ୍ଟି ନା ଜିନ୍? ଜିନ୍ ହେଉଛି ବଂଶଗତିର ଏକକ। କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି ଦେଖିଦେବା। ସ୍ପିଡ଼ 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 ମୁଁ ଡିସ୍କସନ୍ କରିଦେଉଛି। କୋଶ୍ଚିନ୍ ନମ୍ବର 7, ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ କ'ଣ କୁହାଯାଏ? ଜୀବନ୍ତ କୋଷରେ ଯଦି ସବୁ ସମସ୍ତ ପଦାର୍ଥ ଥାଏ, ତାକୁ କ'ଣ କୁହାଯାଏ? କୋଷ ରସ କହୁଛେ ନା କୋଷ ଜୀବକ କହୁଛେ ନା ଅଙ୍ଗିକା ନା ନ୍ୟଷ୍ଟି? କହିଦେଇଛି ଫାଷ୍ଟରୁ, ଯେଉଁଟା ରହିଥିବ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ଭିତରେ, ତାକୁ କ'ଣ କହିବା? କୋଷ ଜୀବକ ବା ଇଂଲିଶରେ କ'ଣ କହିବା? ସାଇଟୋପ୍ଲାଜମ। କୋଶ୍ଚିନ୍ ନମ୍ବର 8କୁ ଦେଖିବା। ମନୁଷ୍ୟର ପେଶୀକୋଷ ଗୁଡ଼ିକ ଦେଖିବାକୁ କିପରି? ମନୁଷ୍ୟର ଯେଉଁ ପେଶୀକୋଷ ଅଛି, ଦେଖିବାକୁ କିପରି? ବର୍ତ୍ତୁଳାକାର ନା ଗୋଲାକାର ନା ଦୀର୍ଘ ଶାଖା ପ୍ରଶସ୍ତ ନା କାକୁଡ଼ି ପରି? ପେଶୀକୋଷ ମନେ ରଖ, ପେଶୀକୋଷ କିପରି ଦେଖିବାକୁ? ପେଶୀକୋଷ ଦେଖିବାକୁ କିପରି? ପେଶୀକୋଷ ଦେଖିବାକୁ କାକୁଡ଼ି ପରି। Question number 9, question number round 9, question number 9, ନିମ୍ନ କୋଷ ଗୁଡ଼ିକ ମଧ୍ୟରୁ ବୃହତ୍ତମ କୋଷଟି କେଉଁଟା? ଓଟ ପକ୍ଷୀର ଅଣ୍ଡା। ମନେ ରଖ, ଓଟ ପକ୍ଷୀର ଅଣ୍ଡା ସବୁଠୁ ବୃହତ୍ତମ କୋଷ ବା ବଡ଼ କୋଷ। କୋଶ୍ଚିନ୍ ନମ୍ବର 10, କୁକୁଡ଼ା ଅଣ୍ଡାରେ ଥିବା ଧଳା ରଙ୍ଗର ପଦାର୍ଥଟି କ'ଣ? କୁକୁଡ଼ା ଅଣ୍ଡାରେ ଯେଉଁ ଧଳା ରଙ୍ଗର ପଦାର୍ଥଟି ଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆଲବୁମିନ୍। କୁକୁଡ଼ା ଅଣ୍ଡା ତାକୁ ସିଝାଇ ଦେଲେ ଦେଖୁନ ଗୋଟେ ଧଳା ପଦାର୍ଥ ବାହାରୁଛି, ଭିତରେ ଯେଉଁଟା ବାହାରୁଛି କେଶର କହୁଛ। କେଶରଟାକୁ ଇଂଲିଶରେ କ'ଣ କହନ୍ତି? ୟୋକ୍, YOLK, yolk. ଆଉ କିନ୍ତୁ ଯେଉଁ ଧଳା ଅଂଶଟା ଥାଏ, ତାକୁ କୁହାଯାଏ ଆଲବୁମିନ୍। କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ପଦ ଅଂଶଟି କ'ଣ? ପିତକ। ପିତକ, ତାକୁ ଇଂଲିଶରେ ଆମେ କହିଥିଲି ୟୋକ୍ ବୋଲି। କୋଶ୍ଚିନ୍ ନମ୍ବର 12 ଦେଖିବା। ବଂଶଗତିର ଏକକ କିଏ? ବଂଶଗତିର ଏକକ କିଏ? ଏଇଟା କହିଥିଲି ଡିଭାଇଡେଡ଼ ଯେଉଁ ରିପିଟେଡ଼ କୋଶ୍ଚିନ୍। ବଂଶଗତିର ଏକକ କିଏ? ଜିନ୍। ଏଇଟା NMMSରେ ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ ଗୋଟେ ଅଛି, ଭଲରେ ଦେଖିକି ଯିବ। କୋଶ୍ଚିନ୍ ନମ୍ବର 13 ଦେଖିବା। କୋଶ୍ଚିନ୍ ନମ୍ବର 13 ଟିକେ ରୋଟେଟ୍ ହେଇଗଲା। କୋଶ୍ଚିନ୍ ନମ୍ବର 13ଟାକୁ ଦେଖିଦେବା। କୋଶ୍ଚିନ୍ ନମ୍ବର 13, ରୁହ ମୁଁ କାଟିଦିଏ। କୋଶ୍ଚିନ୍ ନମ୍ବର 13, କୋଶ୍ଚିନ୍ ନମ୍ବର 13 ଦେଇଛି କ'ଣ? କୋଶ୍ଚିନ୍ ନମ୍ବର 13ଟି କ'ଣ ଦେଇଛି ଦେଖିବା। କେଉଁଟି ଏକ ପ୍ରାକ୍ ନ୍ୟଷ୍ଟିକ କୋଷ? ପ୍ରାକ୍ ନ୍ୟଷ୍ଟିକ କୋଷ କେଉଁଟା? ପ୍ରାଣୀ କୋଷ ନା ଉଦ୍ଭିଦ କୋଷ ନା ପିଆଜ କୋଷ ନା ବୀଜାଣୁ କୋଷ? ବ୍ୟାକ୍ଟେରିଆ ସେଲ୍ ବା ବୀଜାଣୁ କୋଷ ହେଉଛି କ'ଣ? ପ୍ରାକ୍ ନ୍ୟଷ୍ଟିକ କୋଷ। ମନେ ରଖ ପିଲାମାନେ। ଏଥର ଦେଖିବା କୋଶ୍ଚିନ୍ ନମ୍ବର 14, କୋଷ ଝିଲ୍ଲି ଦ୍ୱାରା କ'ଣ ଆବୃତ ହୋଇଥାଏ? କୋଷ ଝିଲ୍ଲି ଦ୍ୱାରା କ'ଣ ଆବୃତ ହୋଇଥାଏ? କୋଷ ଝିଲ୍ଲି ଦ୍ୱାରା କ'ଣ ଆବୃତ ହୋଇଥାଏ? କୋଷ ଝିଲ୍ଲି ଆଉ ନ୍ୟୁକ୍ଲିୟସ୍ ଭିତରେ ଯାହା ଥାଏ, କୋଷ ଜୀବକ ବା ସାଇଟୋପ୍ଲାଜମ। କୋଷ ରସ କହେ ଭୁଲରେ ମାରିବନି ରେ, ଏଇଟା କୋଷ ଜୀବକ ମନେ ଥାଏ। ତାପରେ କୋଶ୍ଚିନ୍, ଜୀବକୋଷର ଆବିଷ୍କାର କିଏ କରିଥିଲେ? ଜୀବକୋଷର ଆବିଷ୍କାର କିଏ କରିଥିଲେ? ଜୀବକୋଷ ସେଲ୍ର ଆବିଷ୍କାର କିଏ କରିଥିଲେ? ରବର୍ଟ କୁକ୍ ଲେଖା ହେଇଛି, ରବର୍ଟ କୁକ୍ ନୁହଁ, ରବର୍ଟ ହୁକ୍। କୋଶ୍ଚିନ୍ ନମ୍ବର 16 ଦେଖିବା। ହେଲେ ସେ ମୃତ ସେଲ୍ର ଆବିଷ୍କାର କରିଥିଲେ, ଜୀବନ୍ତ ସେଲ୍ର ନୁହଁ, ମନେ ରଖିଥା।
କୁକୁଡ଼ା ଅଣ୍ଡାରେ କେତୋଟି ଜୀବକୋଷରେ ଗଠିତ? ମନେ ରଖ, କୁକୁଡ଼ା ଅଣ୍ଡାଟି କେତୋଟି ଜୀବକୋଷରେ ଗଠିତ? ସମ୍ପୂର୍ଣ୍ଣ ଏକଟି ଜୀବକୋଷରେ ଗଠିତ। ଯେତେବେଳେ ଫାଷ୍ଟରୁ ଷ୍ଟାର୍ଟିଂ ହେଉଛି, ସେଥିରେ ଗୋଟିଏ ଜୀବକୋଷ ତିଆରି ହେଇଥାଏ। କୋଶ୍ଚିନ୍ ନମ୍ବର 17 ଦେଖିବା। Question number 17, question number 17, କେଉଁ ଜୀବର ନିର୍ଦ୍ଦିଷ୍ଟ ଆକୃତି ନଥାଏ? କେଉଁ ଜୀବର ନିର୍ଦ୍ଦିଷ୍ଟ ଆକୃତି ନଥାଏ? ଯେହେତୁ ଏକକୋଷୀ ଜୀବ, ସବୁଠୁ ଏକକୋଷୀ ଜୀବ କ'ଣ? ଏକକୋଷୀ ଜୀବ ନା କ'ଣ? ଏମିବା। ଏମିବାର ମନେ ରଖିଥା, ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତେଣୁ ପାଇଁ ତୁମକୁ ଯିଏ କହିବ ଏମିବାର ଚିତ୍ର କର ବୋଲି, ଏମିବାର ଡାଇଗ୍ରାମ କର ବୋଲି, ତୁମେ କେମିତି କରିପାରିବ? ତୁମେ ଏମିତି କଲେ ଏଇଟା ଗୋଟେ ଏମିବା ହେବ, ତମେ ଏମିତି କଲେ ଏଇଟା ଗୋଟେ ଏମିବା ହେବ, ତୁମେ ଏମିତି ଏମିତି କଲେ ବି ଏମିବା ହେବ। କାରଣ ତାର ଆକୃତି ନଥାଏ, ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତେଣୁକରି ତୁମ ମନ ସେମିତି ସେମିତି କରିବ ଚିତ୍ର। ବୁଝିପାରୁଛ ନା ବୁଝିପାରୁନ? କ୍ୱେଶ୍ଚିନ୍ ନମ୍ବର 18, ଏମିବାରେ ଥିବା ପ୍ରବର୍ଦ୍ଧକୁ କ'ଣ କୁହାଯାଏ? ଏମିବାରେ ଥିବା ପ୍ରବର୍ଦ୍ଧକୁ, ଏମିବାର ଯେଉଁ ପ୍ରବର୍ଦ୍ଧକୁ କ'ଣ କୁହାଯାଏ? ତାକୁ କୂଟପାଦ କୁହାଯାଏ। କୂଟପାଦ ସାହାଯ୍ୟରେ ସେ କ'ଣ କରେ କହିଲ? ଖାଦ୍ୟ ସଂଗ୍ରହ କରେ ଆଉ ଚଳନରେ ମଧ୍ୟ ତାକୁ ସାହାଯ୍ୟ କରେ। ତାକୁ ଚଳନ ଅଙ୍ଗିକା ମଧ୍ୟ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 19, ମନୁଷ୍ୟର ରକ୍ତରେ ଥିବା କେଉଁ କୋଷଟି ତାର ଆକୃତି ପରିବର୍ତ୍ତନ କରିଥାଏ? ମନୁଷ୍ୟ ରକ୍ତରେ ଥିବା କେଉଁ କୋଷ ତାର ଆକୃତି ପରିବର୍ତ୍ତନ କରିଥାଏ? WBC, RBC, ଅଣୁଚକ୍ରିକା, ରୁଧିର ପ୍ଲସ୍। WBC ବା ହ୍ୱାଇଟ୍ ବ୍ଲଡ଼ କର୍ପସେଲ୍ସ ବା ଶ୍ୱେତ ରକ୍ତ କଣିକା। କ୍ୱେଶ୍ଚିନ୍ ନମ୍ବର 20, ସ୍ନାୟୁ କୋଷ ଗୁଡ଼ିକ ଦେଖିବାକୁ କିପରି? ସ୍ନାୟୁ କୋଷ ଗୁଡ଼ିକ ଦେଖିବାକୁ କିପରି? ତାକୁଡ଼ି ପରି, ଦୀର୍ଘ ଶାଖା ପ୍ରଶାଖାଯୁକ୍ତ, ବର୍ତ୍ତୁଳାକାର, ଗୋଲାକାର। ଦୀର୍ଘ ଶାଖା ପ୍ରଶାଖାଯୁକ୍ତ। ସ୍ନାୟୁ କୋଷ ଯେତେ ସବୁ ନର୍ଭସ୍ ସେଲ୍ ଅଛି, ସ୍ନାୟୁ କୋଷ ତାକୁ ଏମିତିଆ ଦେଖିବାକୁ, ଏମିତି। ଆଉ ତୁମେ 10th କ୍ଲାସ୍ରେ ପଢ଼ିବ ଡେଣ୍ଡ୍ରନ୍, ଡେଣ୍ଡ୍ରେ, ଏଇଟା ସବୁ ସ୍ନାୟୁ କୋଷରେ ସବୁ ଅନ୍ତର୍ଭୁକ୍ତ। କ୍ୱେଶ୍ଚିନ୍ ନମ୍ବର 21 ଦେଖିଦେବା। କ୍ୱେଶ୍ଚିନ୍ ନମ୍ବର 21, ନିମ୍ନସ୍ଥ କେଉଁ କୋଷଟି କୋଷ ଭିତ୍ତି, ନିମ୍ନସ୍ଥ କେଉଁ କୋଷରେ କୋଷ ଭିତ୍ତି ଅଛି? କେଉଁ କୋଷରେ କୋଷ ଭିତ୍ତି ଅଛି? ମନେ ରଖ, କୋଷ ଭିତ୍ତି କେଉଁ କୋଷରେ ଅଛି? ଉଦ୍ଭିଦ କୋଷରେ କୋଷ ଭିତ୍ତି ଅଛି। କୋଷ ଭିତ୍ତି ମାନେ କ'ଣ ତୁମେ ଜାଣିନଥିବ। କୋଷ ଝିଲ୍ଲି ଉପରେ ଆଉ ଗୋଟେ ଲେୟାର ଥାଏ, ତାକୁ କୁହାଯାଏ କୋଷ ଭିତ୍ତି। ଏଇଟା ଉଦ୍ଭିଦ କୋଷରେ ଅଛି, କିନ୍ତୁ କେଉଁ ପ୍ରାଣୀ କୋଷରେ ଅଛି? ଯଦି ଉଦ୍ଭିଦ କୋଷ ଅପସନ୍ରେ ଥାନ୍ତା, ତୁମେ ଉଦ୍ଭିଦ କୋଷ ମାରିଥାନ୍ତ। କିନ୍ତୁ ଦେଇଛି କେଉଁ ପ୍ରାଣୀ କୋଷରେ, ତେଣୁକରି ବୀଜାଣୁ କୋଷରେ କୋଷ ଭିତ୍ତି ରହିଛି। 1 ମାଇକ୍ରନ୍ କେତେ ପଚାରିଛି? 1 ମାଇକ୍ରନ୍ କେତେ ପଚାରିଛି? 1 ମାଇକ୍ରନ୍ କେତେ? 1 ମାଇକ୍ରନ୍ କେତେ ମନେ ରଖିଥା। 1 ମାଇକ୍ରନ୍ ମାନେ 10 to power -6 meter। କେତେ? 10 to power -6 meter, ମନେ ରଖିଥା। କ୍ୱେଶ୍ଚିନ୍ ନମ୍ବର 23, ନିମ୍ନ କୋଷ ମଧ୍ୟରୁ କ୍ଷୁଦ୍ରତମ କୋଷଟି କିଏ? କ୍ଷୁଦ୍ରତମ କୋଷଟି ସବୁଠାରୁ କିଏ? ବୀଜାଣୁର କୋଷ ସବୁଠୁ କ୍ଷୁଦ୍ରତମ କୋଷ। ଓଟପକ୍ଷୀଟା ତ ସବୁଠୁ ବୃହତ୍ତମ କୋଷ। ସ୍ଲୋ କରିଦେବା ଟିକେ। କ୍ୱେଶ୍ଚିନ୍ ନମ୍ବର ଦେଖିଦେବା କେତେ? କ୍ୱେଶ୍ଚିନ୍ ନମ୍ବର 24 ଦେଖିଦେବା, ରାଉଣ୍ଡ କରିଦେବା। ଉଦ୍ଭିଦ କୋଷରେ କେଉଁଟି ଅତିରିକ୍ତ କୋଷ ଆବରଣ? ଉଦ୍ଭିଦ କୋଷରେ କେଉଁଟି ଏକ ଅତିରିକ୍ତ କୋଷ ଆବରଣ? କହିଥିଲି ପିଲାମାନେ, କୋଷ ଭିତ୍ତି, କୋଷ ଝିଲ୍ଲି ଉପରେ ଆଉ ଗୋଟେ ଲେୟାର ରହିଛି, ଏଇଟା ଗୋଟେ ଅତିରିକ୍ତ କୋଷ ଆବରଣ, ଏକ୍ସଟ୍ରା ସେପ୍ ସେ ଉଦ୍ଭିଦ କୋଷକୁ ଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 25କୁ ବର୍ତ୍ତମାନ ଦେଖିବା। Question number 25, question number 25 ଦେଖିବା। ଗୋଟେ ଟିସ୍ୟୁ କେଉଁ ଗୁଡ଼ିକୁ ନେଇ ଗଠିତ ହୋଇଥାଏ? ଗୋଟେ ଟିସ୍ୟୁ କେଉଁ ଗୁଡ଼ିକୁ ନେଇ ଗଠିତ ହୋଇଥାଏ? ଜୀବକୋଷ ଗୁଡ଼ିକୁ। ଟିସ୍ୟୁ ମନେ ରହିଥାଏ, ସେଲ୍ ସେଲ୍ ମିଶିକି, କୋଷ କୋଷ ମିଶିକି ଗୋଟେ ଗୋଟେ ଟିସ୍ୟୁ ହେଉଛି। ଟିସ୍ୟୁ ଟିସ୍ୟୁ ମିଶିକି ଗୋଟେ ଗୋଟେ ଅର୍ଗାନ୍ ହେଉଛି। ଅର୍ଗାନ୍ ମିଶିକି, ଅର୍ଗାନ୍ ମାନେ ଅଙ୍ଗ ହେଉଛି। ତାପରେ ଅର୍ଗାନ୍ ଅର୍ଗାନ୍ ମିଶିକି ହେଉଛି ଅଙ୍ଗ ସିଷ୍ଟମ୍। ତାପରେ ଅର୍ଗାନ୍ ସିଷ୍ଟମ୍କୁ ନେଇକି କ'ଣ ହେଉଛି? ଜୀବଜଗତ ବା ମନୁଷ୍ୟ ସୃଷ୍ଟି ହେଉଛି, ମ୍ୟାନ୍ ସୃଷ୍ଟି ହେଉଛି। କ୍ୱେଶ୍ଚିନ୍ ନମ୍ବର 26, ଅଙ୍ଗ ପ୍ରତ୍ୟଙ୍ଗ କାହାକୁ ନେଇ ଗଠିତ? ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହେଉଛି, ସେ ସବୁ କାହାକୁ ନେଇ ଗଠିତ? ଟିସ୍ୟୁକୁ ନେଇ। କହିଦେଲି, ଅର୍ଗାନ୍ ଯେତେ ସବୁ ହେଉଛି କାହାକୁ ନେଇ ଗଠିତ? ଟିସ୍ୟୁକୁ ନେଇ ଗଠିତ। କ୍ୱେଶ୍ଚିନ୍ ନମ୍ବର 27କୁ ଦେଖିବା। ରବର୍ଟ ହୁକ୍ ପରୀକ୍ଷଣରେ କେତେ ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସ୍ପନ୍ଦନରେ କ୍ୱଚିତ ଜଣାନଥିଲା? 150 ପର୍ଯ୍ୟନ୍ତ। କିନ୍ତୁ ରବର୍ଟ ହୁକ୍ କେତେ ମସିହାରେ କୋଷ ଆବିଷ୍କାର କରିଥିଲେ? 1600, ମାନେ 1750 ପର୍ଯ୍ୟନ୍ତ। 1750 ପର୍ଯ୍ୟନ୍ତ କୌଣସି କୋଷ କେହି ଆବିଷ୍କାର କରିନଥିଲେ, କେହି ଜାଣିନଥିଲେ। ତାପରେ ଏଥର ଦେଖିବା କେତେ? Question number 28। Question number 28 କ'ଣ ଦେଇଛି ଦେଖିଦେବା। ବଂଶଗତିର ଏକକ କାହାକୁ କୁହାଯାଏ? ବଂଶଗତିର ଏକକ କାହାକୁ କୁହାଯାଏ ପିଲାମାନେ? ବଂଶଗତିର ଏକକ କୋଶ୍ଚିନ୍ଟା ଦୁଇଥର କି ତିନିଥର ମୁଁ ଭାବୁଛି ରିପିଟେଡ଼ ହେଲାଣି। କାହାକୁ କୁହାଯାଏ? ଜିନ୍କୁ କୁହାଯାଏ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ। ଦେଖ, ଏଇଟା ହେଉଛି NMMS ଯେତେ ସବୁ ଗ୍ୟାରେଣ୍ଟେଡ଼ କୋଶ୍ଚିନ୍। NMMS ଦେଖ, ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ କୋଷର। ତୁମେ ଯଦି ଏଥିରେ NMMSର ସମ୍ପୂର୍ଣ୍ଣ ଡିସ୍କସନ୍ କରାହେଉଛି। ସବସ୍କ୍ରାଇବ୍ କରିନଥିଲେ ଶୀଘ୍ର ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟାକୁ କ୍ଲିକ୍ କରିକି ରଖିଥାଅ। ଯାହାଦ୍ୱାରା କ'ଣ ହେବ? ଯାହାଦ୍ୱାରା ତୁମେମାନେ ଜାଣିପାରିବ ଶୀଘ୍ର, ମାନେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରୁ ନୋଟିଫିକେସନ୍ ଗଲେ ତୁମେ ସାଙ୍ଗେ ସାଙ୍ଗେ ଦେଖିପାରିବ। ତ ଜୟ ଶ୍ରୀରାମ ପିଲାମାନେ, thanks for watching, thank you.